ନମସ୍କାର, ଆପଣମାନଙ୍କୁ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବ୍ରେଡ୍ ଆଳୁର ଗୋଟେ ସ୍ନାକ୍ସ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ବ୍ରେଡ ଚପ୍ ବା ବ୍ରେଡ୍ ରୋଲ୍ ଏକୁ କହିପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଉ ରେସିପି ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ପ୍ରଥମେ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ଆଳୁକୁ ସିଝେଇ ଦେଇଥିଲି। ସିଝେଇ ସାରିଲା ପରେ ତାକୁ ଚୋପା ଛଡ଼େଇ ମୁଁ ତାକୁ ଏଠି ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ତାକୁ ଚକଡ଼ିକି ପ୍ଲେନ୍ କରିକି ନେଇପାରିବେ। ଆଉ ଗୋଟେ ବଡ଼ ପିଆଜକୁ ଏଠି ମୁଁ ଛୋଟ ଛୋଟ କରି ଫାଇନଲି ଚପ୍ କରିନେଇଛି। ଆଉ ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରୁଛି, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ୟୁଜ୍ କରିପାରିବେ। ଆଉ ହାଫ୍ ଟି ସ୍ପୁନ୍ ଏଠି ଚାଟ୍ ମସଲା ଦରକାର। କିଛି ବାଦାମ, ଭଜା ବାଦାମକୁ ଛୋଟ ଛୋଟ କରି ଗୁଣ୍ଡ କରିନେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ, red chilli powder half tea spoon, ଜିରା ନେବା ଏଠି ଆମେ ହାଫ୍ ଟି ସ୍ପୁନ୍, ଆଉ ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍। ଆଉ ଆମେ ଏଥିରେ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେବା, ଯେଉଁଟାକି ଛୋଟ ଛୋଟ କରିକି ମୁଁ ଏଠି କାଟିକି ନେଇଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଉ ଛାଣିବା ପାଇଁ ତେଲ ଦରକାର। ତ ଆମେ ପ୍ରଥମେ ଏଠି ଗୋଟେ ପେନ୍ ନେବା। ପେନ୍ ଗରମ ହେଇସାରିଲା ପରେ ସେଥିରେ ମୁଁ ଏଠି ରିଫାଇନ୍ ଅଏଲ୍ ଦେଉଛି ଗୋଟେ ଚାମଚ। ଆପଣ ଯେକୌଣସି କୁକିଂ ଅଏଲ୍ ଏଠି ୟୁଜ୍ କରିପାରିବେ। ଆଉ ତେଲ ଗରମ ହେଲା ପରେ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବି। ଜିରାକୁ ଆମେ ଟିକେ ଭଲ ଭାବରେ ଫୁଟିବାକୁ ଏଠି ଦେବା। ଫୁଟିଗଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିବା। ତ ଜିରା ଏଠି ଆମର ପୁରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ଏଥିରେ ଆଡ଼୍ କରିଦେବି। ଆଉ ସେଥିରେ ଯେଉଁ କଞ୍ଚା ଲଙ୍କା ଆମେ ଛୋଟ ଛୋଟ କରିକି ଆଡ଼୍ କାଟିକି ରଖିଥିଲେ, ତାକୁ ବି ଏଥିରେ ଆଡ଼୍ କରିଦେବା। ତ ଦୁଇଟି ଯାକ ମିଶାଇକି ଆମେ ଏଠି 2 ମିନିଟ୍ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତ 2 ମିନିଟ୍ ମୁଁ ଏଠି ପିଆଜ ଆଉ ଲଙ୍କାକୁ ଫ୍ରାଏ କରିସାରିଲିଣି। ତ ଏବେ ଆମେ ଯେଉଁ ଆଳୁକୁ ଗ୍ରେଟ୍ କରି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ବି ଆମେ ଆଡ଼୍ କରିବା। ଆଉ ତାପରେ ବାକି ଯେଉଁ ପାଉଡ଼ର ମସଲା ଆମେ ରଖିଥିଲେ, ଧନିଆ powder, red chilli powder, chaat masala ଆଉ ଲୁଣ ଆବଶ୍ୟକ ଅନୁସାରେ ଯାହା ବି ଆମର, ଆଉ ବାଦାମ ଯେଉଁ ଭାଜିକି ରଖିଥିଲେ, ତାକୁ ବି ଏଠି ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ଆଉ ଧନିଆ ପତ୍ର ବି ଯେଉଁ କାଟିକି ରଖିଥିଲେ, ତାକୁ ବି ଆମେ ଆଡ଼୍ କରିବା। ତ ଏବେ ଆମେ ତାକୁ ପୁରା ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି 2 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଏଠି ଫ୍ରାଏ କରିନେବା ବା କୁକ୍ କରିନେବା। ତାପରେ ଆମର ଯେମିତି ଆଳୁର ଯେଉଁ କଞ୍ଚା ସ୍ମେଲଟା ପଳେଇ ଯାଇଥିବ। ତ ଆଳୁକୁ ମୁଁ ଏଠି 2 ମିନିଟ୍ ପାଇଁ ପୁରା ଭଲ ଭାବରେ ଫ୍ରାଏ କରିସାରିଲିଣି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ଏଠି ମୁଁ ପ୍ଲେଟ୍ରେ ବାହାର କରିଦେଲି। ବଟ୍ ଏବେ ଆମେ ତାକୁ ପୁରା ଥଣ୍ଡା କରିବା, ଯେମିତିକି ହାତରେ ଧରିକି ଆମେ ତାକୁ ରୋଲ୍ କରିପାରିବା। ତ ସେଥିରେ ଆମେ ତାକୁ ଏଠି ଥଣ୍ଡା କରିନେବା। ତ ସେଇ ଟାଇମ୍ ଭିତରେ ମୁଁ ସବୁ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକୁ କାଟି ନେବି, କାହିଁକିନା ଏଗୁଡ଼ା ଫୋଲ୍ଡ କରିବା ପାଇଁ ଟିକେ ପ୍ରୋବ୍ଲେମ୍ କରିବ। ସେଥିପାଇଁ ସବୁ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକୁ ଏଠି ଆମେ ଭଲ ଭାବରେ ପୁରା କାଟି ନେବା। ଦେଖନ୍ତୁ, ସବୁତକ କାଟିକି ମୁଁ ଏଠି ରେଡ଼ି କରିଦେଲି ବ୍ରେଡ଼୍କୁ। ତ ଏବେ ଚାଲନ୍ତୁ, ଆଳୁ ଯେଉଁ ରଖିଥିଲେ ସେଥିରେ ଆମେ ଗୋଲ ଗୋଲ ବନେଇବା। ଆପଣ ଯେକୌଣସି ଆପଣଙ୍କ ଇଚ୍ଛା ହିସାବରେ ସାଇଜ୍ ଦେବେ, ବଟ୍ ମୁଁ ଏଠି ଟିକେ ମାନେ ଅଣ୍ଡା ଆକାର ଦେଉଛି। ଆପଣ ଚାହିଁଲେ ଗୋଲ ବି କରିପାରିବେ, ଚେପ୍ଟା ବି କରିପାରିବେ। ଯେକୌଣସି ସାଇଜ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ କରିପାରିବେ। ତ ଏବେ ଆମେ ବ୍ରେଡ଼୍ ସ୍ଲାଇସ୍କୁ ପାଣିରେ ଟିକେ ଭିଜେଇବା। ଆପଣ ଚାହିଁଲେ ପୁରା ଡିପ୍ କରିପାରିବେ। ଡିପ୍ କରିଗଲା ମାନେ ସେଟା ପୁରା ବେଶୀ ଭେଦିଯିବ, ଓଦା ହେଇଯିବ। ତ ମାନେ ଟିକେ ଟାଇମ୍ ଲାଗିବ ଶୁଖିବା ପାଇଁ ବା ଫ୍ରାଏ କଲାବେଳେ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଏମିତି ହାତରେ ଅଳ୍ପ ଅଳ୍ପ ପାଣି ନେଇ ବ୍ରେଡ଼୍କୁ ପୁରା ଆମେ ଭଲ ଭାବରେ ଭିଜେଇ ନେବା। ତା ସାଇଡ଼୍ ଗୁଡ଼ା ବି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଯେମିତି ପୁରା ଭିଜିଯିବ ବ୍ରେଡ଼୍ଟା, ସେତିକି, ବେଶୀ ଭିଜିବା ଦରକାର ନାହିଁ। ଏମିତି କରିକି ଅଳ୍ପ ଅଳ୍ପ ପାଣି ନେଇ ତାକୁ ପୁରା ଭଲ ଭାବରେ ଭିଜେଇ ନେବା। ଭିଜେଇ ସାରିଲା ପରେ ଯେଉଁ ଆଳୁର ବଲ୍ ବନେଇକି ଆମେ ରଖିଛନ୍ତି, ତାକୁ ଏମିତି ରଖିବା। ରଖିକି ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ତ ଚାରି ସାଇଡ଼ରୁ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ପୁରା ତାକୁ ଆମେ ହାତ ସାହାଯ୍ୟରେ ପ୍ରେସ୍ କରିକି ଚାପିକି ତାକୁ ପୁରା ଟାଇଟ୍ କରିବା ତାକୁ, ନହେଲେ ତେଲରେ ପଡ଼ିଲା ପରେ ସେଗୁଡ଼ା ଖୋଲି ଯାଇପାରେ। ତ ସେଥିପାଇଁ ଏମିତି ଚାପି ଚାପିକି ତାକୁ ପୁରା ଭଲ ଭାବରେ ତାର ଯେଉଁ ଅଣ୍ଡା ସେପ୍ ମୁଁ ଦେଇଥିଲି, ସେଇ ସେପ୍ରେ ଆମେ ଏହାକୁ କରିନେବା। ତ ଦେଖନ୍ତୁ, ଏଠି ମୁଁ ପୁରା ଗୋଟେ ଏଠି ରେଡ଼ି କରିଦେଲିଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ଗୋଟେ ରେଡ଼ି ହେଇଗଲା। ବାକି ତକ ବି ମୁଁ ସେମ୍ ପ୍ରୋସେସ୍ରେ ହିଁ ଏମିତି କରିକି ସବୁତକ ରେଡ଼ି କରିନେବି। ତ ଦେଖନ୍ତୁ, ଏ ସବୁତକ ବଲ୍ ମୁଁ ଏଠି ରେଡ଼ି କରିଦେଲି। ତ ଏବେ ଆମେ ଛାଣିବା। ତ ଛାଣିବା ପାଇଁ ମୁଁ ଏଠି ତେଲକୁ ହାଇ ଫ୍ଲେମ୍ରେ ପୁରା ଗରମ କରିଦେଇଥିଲି। ଦେଖିପାରୁଥିବେ ଆପଣମାନେ, ଏକୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଛାଣିବେ, ନହେଲେ ଯେଉଁ ବ୍ରେଡ଼୍ ଅଛି ସେ ତେଲ ବହୁତ ସୋକ୍ କରିନେବ, ତାପରେ ପାଣି ଅଛି ସେଥିରେ। ତ ସେଥିପାଇଁ ଆପଣମାନେ ତାକୁ ହାଇ ଫ୍ଲେମ୍ରେ ହିଁ ପୁରା ଗରମ କରିବେ ଆଉ ହାଇ ଫ୍ଲେମ୍ରେ ହିଁ ତାକୁ ଛାଣିବେ। ଏବେ ତାକୁ ଆମେ ହାଇ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ କଲର୍ ଆସିଲା ଯାଏଁ, ଡିପ୍ ଗୋଲ୍ଡେନ୍ କଲର୍ ବା ଡାର୍କ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ତାକୁ ଏବେ ଛାଣିବା, କାହିଁକିନା ଆଳୁ ତ ଅଲରେଡ଼ି ଆମର ସିଝିକି ଅଛି ଭିତରେ, ବେଶୀ କିଛି ଆମକୁ ଫ୍ରାଏ ମାନେ ଭିତରଟା ସିଝିବାକୁ ପଡ଼ିବନି। ତ ସେଥିପାଇଁ ଆମେ ତାକୁ ହାଇ ଫ୍ଲେମ୍ରେ ପୁରା ଭାଜିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଗୋଟେ ମୁଁ ତାକୁ ଆଉ ଟିକେ ଡାର୍କ କଲର୍ କରିବି, ତ ସେଥିପାଇଁ ତାକୁ ଆଉ 30 ସେକେଣ୍ଡ ମୁଁ ତାକୁ ଏଠି ଫ୍ରାଏ କରିନେବି। ତ ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ତାକୁ ଫ୍ରାଏ କରିସାରିଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ କ୍ରଞ୍ଚି, ଉପରଟା ବହୁତ କ୍ରଞ୍ଚି ଆଉ ଭିତରଟା ବହୁତ ସଫ୍ଟ। ଆଉ ତ ରେଡ଼ି ହେଇଗଲା। ମୁଁ ତାକୁ ଏବେ ତେଲରୁ ସବୁ ବାହାର କରିଦେବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ରେସିପି ଆଜି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଏବେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ରହିଲି, ନମସ୍କାର।